ମୋର୍ ଏନ୍ତା ଗେଟଅପ୍ ଦେଖିକରି ତ ଜାନି ପକେଇଥାନ କି ମାନେ ଖେତ ଖଲା ଥି ଗୋରୁ ଗାଏ ଲେଖେ ଖଟୁଛେଁ କହିକରି। ନା ଫଲା ଜଗେଇଛୁଁ। କେଭେ ଜିନ୍ଦଗିରେ ମାନେ ମୁଇଁ ଚାଷ ବାଡ଼ି କେଭେ ନି କରିଥେ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଫାର୍ଷ୍ଟ ଟାଇମ୍ କରିଛୁ, ମେହନତର ଫଲ କେନ୍ତା ବାହାରବା ଯେ ଦେଖମା, ମାନେ କେତ୍କି କେତ୍କି ଧାନ ହେବା ଯେ ଦେଖମା। ସେଟା ଆଠେ ଆଠେ କାଦୋ ଥି ଖେତେ ବୁଲୁଥିବ, ସେ ଘୁଲି କଙ୍କରା ଉଣାବ, ସେଗୁରା ଯେନ୍ ମଜା ହେ ନା, ସେଟା ଟାଉନରେ ରହିକରି କାହିଁ ପାବ। ଆଇନାକା ବସସି, ଖାଏସି ଆଉ ଗାମଛାଟା ସେକରି ଶୁଇଦେସି। ଇ ଦେଖ ପିଲେ, ଯାହାକେ ବରି ଟମାଟର ଚିଟକା ଖାଇବାର ଅଛେ, ଆମର ଖେତକେ ପଲେଇ ଆସ। ଗେଣ୍ଡୁଆ ଭାତ ବସ୍ତାତେ ବୋହିଲେ ବି କାଁ ହେବା। ସଲା କୁକୁର ନେ ତ ପକେଇ ଦେଲା ସବୁ ଫଲାକେ। ଫଲା ମାର, ଫଲା ଝାର, ପାନି ନିଥିରବା, ତାରପରେ ବୁହି କରି ନେବ। ଟିକେ ମେହନତ ଚଲୁଛେ ଆଜକାଲ ଖେତ ଥି ବହୁତ, ମାନେ ଯେନ୍ ମାନେ ଇନଷ୍ଟାଗ୍ରାମରେ ଦେଖୁଥିବ ଷ୍ଟୋରି ପୁରା, ସେମାନେ ଜାଣୁଥିବ କି ଏଥର ଖେତ ଥି ଟିକେ ମେହନତ କରୁଛୁଁ ବହୁତ। କାହା ଲାଗବେ ହେଲା, ପାନି ନିଥିରି ଥିଲା ବେ, ଆଉ ଫେର ପକେଇ ଦେଲା କୁକୁର। ଦେଖ ତ। ସେନ ଲିମ୍ କାଠି ସେନ ଭଙ୍ଗାଲେ ହେବା। କାଠି ମିଲଲା ତରେ ବୁଆ। 12:25 ହେଲା ନା। ଆଉ ମୋର୍ ଏନ୍ତା ଗେଟଅପ୍ ଦେଖିକରି ତ ଜାନି ପକେଇଥାନ କି ମାନେ ଖେତ ଖଲା ଥି ଗୋରୁ ଗାଏ ଲେଖେ ଖଟୁଛେଁ କହିକରି। ଏଖେନ୍ କାଠି କରୁଛେଁ ଆଦେ। ଆଉ କାଲି ଭୁବନେଶ୍ୱର ଯାଇଥିଲି, ସେନର୍ ବ୍ଲଗ୍ ଏଣ୍ଡ ନି କରି ଆଉ ସେଠାନୁ ପଲେଇ ଆଇଲି। ରାତିକା ନାଇଟ୍ କୋଚ୍ରେ ଚିତ୍ତ ଉତରିଗଲା କଟକ ନେ, ଆଉ ମୁଇଁ ଆଇଲି ସିଧା ନାଇଟ୍ କୋଚ୍ରେ ବୁନ୍ଦିଆନେ ଉତରଲି। ଫେର୍ ଏନୁ ମୋର୍ ମିତକେ କହିଲି ଆଇନ ଦିଅ କହିକରି, ଯେହେତୁ ଆଜକା ଫଲା ମାରମୁ ଆଉ ସବୁ ଫଲା ମାରିଦେଲେ ନା ସେ ଆଡ଼େକା ସେ ଖେତ ଗୁରା ଅଛି ର ଦେଖାମି, ଯେନ୍ ଯେନ୍ ଖେତ ଗୁରା କାଦୋ କରିଛେଁ ହେ ଖେତ ଗୁରା ଅଛି। କାଲକା ଫଲା ଜାଗା ତ ମାନେ ସକାଳୁ ଏନ୍ତା ଭୁବନେଶ୍ୱର ନୁ ଆଇଲି ସକାଳୁ ହେଇସୁରେ କାଠି ନି କରି କିଛି ନି କରି, ଆଉ ହେନ୍ତା ଏଇନା ପଲେଇ ଆଇଲି ଖେତକେ। ବୋଇଲେ ଏଖେନ୍ ବେଲା କାଠି ଟିକେ କରସି, ତାନୁ ଖେତେ ବସିକରି ଭାତ ଟିକେ ଖାଇମି, ଆଉ ତାନୁ ଏଥର ଫେର୍ କାମ ଧାମ କରବାରେ, ଆଉ ସେନୁ ବେଲବୁଡ଼ା ଘର। ଆଦେ ହେଠାନେ କା ଦେଖ, ହେନ ଫଲା ଜଗେଇଛୁଁ। ହେଟା ମୋର୍ କାକି, ସେଟା ମୋର୍ ବୋହୂ, ସେଟା କିଏ ଜନେ ଆଜି ସେଦି ମାଉସୀ, ହାଦେ ମା, ଆଇଦି ଗୁଟେ ବୋହୂ ହାଦେ। ଏତ୍କି ଲୋକ୍ ଅଛନ୍, ଲେକିନ୍ ମସ୍ତ ଲାଗ୍ସି। ଲେକିନ୍ କିଛି ବି କହ, କେଭେ ଜିନ୍ଦଗିରେ ମାନେ ମୁଇଁ ଚାଷ ବାଡ଼ି କେଭେ ନି କରିଥେ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଆଉ ମାନେ ଏନ୍ତା ଲାଗୁଛେ କେଁ। ଆଙ୍ଗ୍ଠି ଗୁରା ଦେଖ, ଆଦି ଆଙ୍ଗ୍ଠିଟା ରଫା ଧରି ଧରି ଆଦି ନ ଏଇଟା ଗୋଟେ ଠପକ ହେଇଛେ। ଆଇ ହାତେ କା ଆଦି ଲାଲ ଲାଲ ଦୁଇଟା, ଏଇଟା ଗୁରା ସବୁ ରଫା ଧରି ଧରି କରି ଏନ୍ତା ହେଇଛେ। କେଭେ ମୁଇଁ ଚାଷ ବାଡ଼ି ନି କରିଥେ।
ଇଥର ନିଜର ଖାଇବାର୍ ଲାଗି କରସି କହିଲି। ଆଉ ଖେତ ଗୁରା ତ ଆମର ଏନ୍ତେ ହିଁ ପଡ଼ିଛେ। ହେଟା ଆମର ଗାଁ ଥିଲା, ଏଖେନ୍ ତ ହାଦେ ମାଇନ୍ସ ହାଦେ ହେଟା ପଲେଇ ଆସିଛେ, ଦେଖ ପାଖେ ଗାଁ ମାଇନ୍ସ। ତ ଖେତ ଗୁରା ଏନ୍ତେ ପଡ଼ିଛେ ବେଲେ ଖେତ ଗୁରା ଜୁତେଇ କରି କରୁଛେଁ। ତ ଏଥର ଦେଖୁଁ, ଫାର୍ଷ୍ଟ ଟାଇମ୍ କରିଛୁ, ମେହନତର ଫଲ୍ କେନ୍ତା ବାହାରବା ଯେ ଦେଖମା, ମାନେ କେତ୍କି କେତ୍କି ଧାନ ହେବା ଯେ ଦେଖମା ସେଟା। ତ ହେ ଜିନିଷ୍ ଗୁରା ଛାଣ, ଏଖେନ୍ ହେଲା କାଠି କରସି, ଖାଏସି, ଭୋକ ଲାଗୁଛେ। ଲେକିନ୍ କିଛି ବି କହ, ମାନେ ଗାଁକେ ଆସିକରି ଖେତ୍କେ ଆଇଲେ ଯେନ୍ ମଜା, ଇ କାଦ ଗୁରା ଦେ କେନ୍ତା କେନ୍ତା ସ୍ଲିପି ସ୍ଲିପି ହଉଛେ ନା କାଦ ଗୁରା, ଏଇଟା ବହୁତ ମଜା ଲାଗ୍ସି। ଆଠେ ଆଠେ କାଦୋ ଥି ଖେତେ ବୁଲୁଥିବ, ସେ ଘୁଲି କଙ୍କରା ଉଣାବ, ସେଗୁରା ଯେନ୍ ମଜା ହେ ନା, ସେଟା ଟାଉନରେ ରହିକରି କାହିଁ ପାବ। ମୁଇଁ ଚାଲିଲି ଖାଇବାର୍ ଲାଗି, କାଠି କରି କରି ସାରିଲି, ଏଖେନ୍ ଚାଲିଲି ଖାଇବାର୍ ଲାଗି ସେ ଆଡ଼ର ଖେତ୍ ସେ ଆଗଡ଼େ। ତ ଯୋଉ ହେ ଆଡ଼େ କେନ୍ କେନ୍ ଖେତ୍ ମୁଇଁ କରବି, ମାନେ ଚାଷ କେତେଟା ଖେତ୍ କରବି, କାଣା କରବି ବତଉଛେଁ। ଚାଲ ହେ ଆଡ଼େ ଆମର୍ ଖେତ୍ ଆଡ଼େ ଟିକେ ଦେଖାମି, ବୁଲାମି ଯୋଉ ଖେତ୍ ଖଲା। ଏନ୍ତା ପାର୍ ପାର୍ ଥି ଚାଲୁଥିଲେ ମଜା ଲାଗ୍ସି ଖେତ୍ ଥି, ଲେକିନ୍ ଗୋଟେ ଅଲଗ ଲେଭେଲର ଗୋଟେ ଖୁସି ଏ। ଆଉ ଫଲା ଜଗା ଇଏ କରା, ଫଲା ମରା, କାଦୋ କର, ଟ୍ରାକ୍ଟର ଥି ଇଏ କର, ଗୋଟେ ଅଲଗ ଅଲଗ, ମାନେ କେଭେ ଏକ୍ସପିରିଏନ୍ସ ନି କଲା ଜିନିଷ ଏକ୍ସପିରିଏନ୍ସ କଲେ ନା, ଅନଏକ୍ସପେକ୍ଟେଡଲି କେନ୍ ଜିନିଷ ଗୋଟେ ଏକ୍ସପିରିଏନ୍ସ କର ବୋଲେ ସରପ୍ରାଇଜିଂ ଲାଗ୍ସି ନା ସବୁ ଜିନିଷ। ହେନ୍ତେ ନା ମୁଇଁ କେବେ ନି ଭାବିଥିଲି କି ମୁଇଁ ମାନେ ଚାଷ ବାଡ଼ି କରବି, ଇଏ କରବି କହିକରି, ଲେକିନ୍ କରୁଛେଁ ନିଜର ଖାଇବାର୍ ଲାଗି କର୍ମା କହିଲୁ। ଏଥର ଘରେ କଥାବାର୍ତ୍ତା ଲାଗିକରି ଡିସାଇଡ଼୍ କରାହେଲା ଏଟା। ତ ମାନେ ଇଟା ହେଇକରି 5 ଦିନ କି 6 ଦିନ ହେଲାନ ବୋଧେ ମୁଇଁ ଖେତ ଆସୁଛେଁ, ଲେକିନ୍ ପହିଲ 2-3 ଦିନଟା ଆଇଲୁ ବେଲେ କାଁଟା କରଲି ଯେ ମୁଇଁ ହେନ ଦେଖାମି। ଚାଲ, ଆଉ କାଁ ଯେ ଏତ୍କି ଦିନ ତକ୍ ମାନେ ମୁଇଁ ବ୍ଲଗ୍ ନି ବନଉଥିଲି, ହେଟା ବି ବତାମି। ତ ଯେତ୍କି ଦିନ ବି ମୁଇଁ ଖେତ ଆଇଲି ନ ହେଲା, ମାନେ ଖେତ୍କେ ଆଇଲେ ସବୁଆଡ଼େ ଫାଲ୍ ଫାଲ୍ ଜାଗା ଅଛି ଦେଖ, ଲେକିନ୍ ମତେ ଆଦେ ଲିମ୍ ଗଛ ତଲେ ବସିକରି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଇନ ଭାତ ତୁନ୍ ଖାଏ ଆଉ ଆରାମସେ ଏଇଠାନେ ଖାଏ। ଏଇଟା ସଫା କରିଛେଁ, ରଫା ଥି ଛାଚିଛେଁ ଏଇଟା। ଆଉ ଇନେ ବସ୍ସି, ଖାଏସି ଆଉ ଗାମଛାଟା ସେକରି ଶୁଇଦେସି। ଇ ଖେତ୍ଟା ମୁଇଁ କରବି। ଏଇଟା କାଦୁଅ କରାହେଇଛେ ପୁରା, ଏତ୍କି ଏତ୍କି କାଦୁଅ ଅଛି ଏଇଠି। ଇ ଖେତ୍ ହେଲା, ତାରପରେ ସେଟା ହେଲା, ତାରପରେ ସେଟା, ଆଉ ସେହେତି ଜଗାଲା ହେଇଛେ। ତାରପରେ ସେଟା ହେଟା ଯେନ୍ଟା ଦେଖୁଛେ 1, 2, 3, ସେଠି ଜଗେଇଛନ୍ କାଲକା ମା ମାନେ। କାଲି ମୁଇଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି। ଇଟା, ଇଟା, ଇଟା ତିନିଟା ଖେତ୍, ଆଉ ହାଦେ ହେ ଖେତ୍ ଗୋଟେ, ସେ ଖେତ୍ ଗୋଟେ। ମାନେ 5-6 ଦିନ ହେଲାନ ଖେତ୍କେ ଆସୁଛେ, ଲେକିନ୍ କାଁ କାମ କରୁଥିଲି କହିବି। ଆଦେ ଇ ଆୟର ଗୁରା ଯେନ୍ ଅଛେ, ଇ ଗୁରାକେ ରଫା ଗୁରା ଛାଞ୍ଚ ଥୁନୁ। ସାହାଯ୍ୟ ଦେଖ, ହେ ଆୟର ଦେଖ କେନ୍ତା ସଫା ଅଛି ତରା ତରାଟା। ହେଟା ଛାଞ୍ଚା ହେଇଛେ। ଆଦେ ଘାସ ଗୁରା ହେ ତ ଖେତେ ପଡ଼ିଛେ। ସେ ତଲରଟା ଦାଦା କରବା ସେଟା, ସେଗୁରା ହେଲେ ସେଗୁରାକେ ଛାଞ୍ଚୁଥିନୁ। ହେଲେ ଦାଦା ଆଉ ମୁଇଁ ଆସିଛୁ, ମୁଇଁ ଭିଡ଼ିଓ ଯଦି ବନାମି, ବ୍ଲଗ୍ କରବି, ଆଉ ସେ ଯଦି ଛାଞ୍ଚୁଥିବ ମତେ ହୁଡ଼ବା କହିଲି, ଆଉ ମୁଇଁ ହେଥିଲାଗି ନି କରିନ ହେଟା ହେତେବେଳେ ବ୍ଲଗ୍ ନି ବନେଇ। ଆଉ କାଲି ଭୁବନେଶ୍ୱର ଯାଇଥିଲି, ଆଉ ତେନୁ ଆଇଲି, ଖେତ୍କି ଆସିଛେଁ, ଆଉ ଏଇଠି ଖଟୁଛେଁ ଏଖେନ୍। ତ ପହଲା ଯାଉଁ ଖାଇ ପକାମା, ତାରପରେ ଏତକର ଦେନ୍ ସେନୁ ଫେର୍ ଯାଇକରି ଫଲା ଗୁରାକେ ଝାରବାରେ, ମାନେ ଧୋଇବାରେ ଫଲା ଗୁରାକେ, ଆଉ ଫେର୍ ହେନୁ ଉଠେଇ ଆନି କରି ଇନ ଖେତ ଗୁରାଥି ପକାବାରେ। ଏଇ ଖେତ ନାଇଁ ତ ସେ ଖେତର ତରା ତରାଥି ପକାବାରେ। କାଲି ସକାଳୁ ଟିକେ ପଟା ମାରବାରେ ଲଙ୍ଗଲ ଥି, ଆଉ ତାର୍ନୁ ଏତକର କାଁ ଲଙ୍ଗଲ କହେସନ୍, ବଲଦ ଥି ପଟା ଟିକେ ମାରବାରେ, ଆଉ ତାରପରେ ସିଧା କାଲିନୁ ଫଲା ଜଗାବାରେ। ତ ଇ ତିନି ଖେତ ଆଉ ସେ ଖେତ ଚାରିଟା, 5, 6, 7, 8ଟା ଖେତ 2 ଦିନେ ସାରିଦେବେ କେଁ କି? ହଁ, 2 ଦିନ ତ ସରିଯିବାର କଥା। ତାରପରେ ଏଥର କେନ୍ତି ବୋଧେ ଆପକଲ ଫାପକଲ କେନ୍ କେନ୍ ବୁଲି ଯିବାର ପ୍ରୋଗ୍ରାମ ହଉଛେ। ଦେଖୁ, ଯେନ୍ଟା ବି ହେବା ଅପଡେଟ୍ କରୁଥିମା, ତ ବ୍ଲଗ୍ ଦେଖୁଥ। ଆଉ ମାନେ ଏତ୍କି ମେହନତ ଲାଗୁଛେ ନା ଗାଇସ୍ କି ମାନେ ନି କହ। ଚାଷ କରବାରଟା ଇଜି ନୁହେଁ ୟାର, ସତ୍ ଜିନିଷ ହେ, ସବକରି ଦ୍ୱାରା ହେଟା ନି ହୁଏ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ଦେଖୁ ମୋର୍ ଦ୍ୱାରା ବି ହେବା କି ନି ଯେ। ଭାଲି ବରଷ କରବି, ଆର ବରଷ ଭାଲ କରବାର ଇଚ୍ଛା ନି ଲାଗ୍ବା। ଆଉ ଯଦି ମଜା ତ ବହୁତ ଲାଗୁଛେ, କାଁ ଆର ବରଷ ବି କର୍ମି କହିକିରି ଭାବୁଛେଁ। ତ ଦେଖୁ ସେ ଜିନିଷ ଗୁରା କାଣା ଅଛି। ଦେଖ, ଏଇଟା ଖେତ ପାର୍ ଥି ବସିକରି ଖାଇବାର ଗୋଟେ ଅଲଗା ମଜା। ମୋର୍ ଲାଗି କାଣା କାଣା ଶୁଖା ଭାତ ଥିଲା, ପାନି ଦେଇକରି ପକଡ଼େଇ ଦେଇଛେଁ, ପିଆଜ ଖଣ୍ଡେ ଅଛି, ଆଲୁ ଭଜା ଅଛି, ଆଉ ଟମାଟର ଏଇଟା ଅଏଲରେ ଫ୍ରାଏ କରାହେଇଥାଏ, ଯେନ୍ଟା କି ବରି ବି ଫ୍ରାଏ କରାହେଇଛେ, ଲେସୁନ, ମିର୍ଚା ସବୁ କରିକରି ଚିଟକି କରି ଟମାଟର ଚଟନି ଲେଖେ କରିଦେବାରେ। ଆଉ ବାସି ଭାତ, ପଖାଲ ଭାତ ଖୁରେ, ପଖାଲ ଭାତ ଖୁରେ ଖାଇ ଦେଇକି କରି ତାରପରେ ପଖାଲ ଭାତ ଖାଇଲା ବାଦ ଏନ୍ତା ଲାଗ୍ବା ନା କି ମାନେ ଶୁଇ ଦେତି ଲେଖେ ଲାଗୁଥିବ। ମାନେ ହାତ ଖାଲି ସଫା ଅଛି, ବାକି ଜିନିଷ ଛାଡ଼।
ବାକି ତ ଏନ୍ତା ପାଏନ୍ ସବୁଆଡ଼େ କେନ ଧୋଇ ହେବ। ଏଥିଲାଗି ପହଲା ଟମାଟରକେ ଚିଟକୁ। ତ ଫାଇନାଲି ମୋର୍ ଚିଟକା ଫିଟକା ସବୁ ରେଡ଼ି ହେଇଗଲାନ। ଏଥି ଦେଇଦେସି ସବୁଟାକେ। କେତେଟା ଗିନା ଅସ୍କଟ କରବି, ଏଥିରେ ଦେଇଦେସି। ଆଉ ଦେଖ ପିଲେ, ଯାହାକେ ବରି ଟମାଟର ଚିଟକା ଖାଇବାର ଅଛେ, ଆମର୍ ଖେତ୍କେ ପଲେଇ ଆସ। କେରୱାଲ ବାହାଲ ଗାଁ ଏନ ଖେତ୍କେ ପଲେଇ ଆସ, ଯାହାକେ ବି ବରି ଚିଟକା ଟମାଟର ଖାଇବାର ଅଛେ ବେଲେ। ଆଉ ଆଲୁ ଭଜା ପଡ଼ିଗଲା ରେ ସଲା, ସଲିଡ୍ ଲାଗୁଛେ। ଆଉ ପଖାଲ ଭାତ ବନେଇଛେ, ଆଉ ଏକ ଖୁରି ଏଖାନ ଖାଇକରି ଗାମଛା ଡସେଇକରି ଶୁଇଦେମି, ନାଇଁ ମାରବେ ମତେ ଘରର ଲୋକ। ଇଆଡ଼େ କାମ କରବାର ଅଛି, ତ ଜଲ୍ଦି ଜଲ୍ଦି ଖାଇସାରୁ। ଆଉ ହେତେ ବେଲୁନୁ ଖାଇ ବସିଥିଲି ଯେ ବସିଥିଲି ନ, ଅଧା ଘଣ୍ଟା ଲେଖା ଖାଇଥିମି ମୋବାଇଲ ଦେଖି ଦେଖିକରି। କାଏଁ ଯେ ପୋକେମନ୍ ଦେଖୁଥିଲି, ପୋକେମନ୍ କାର୍ଟୁନ୍ ଦେଖ୍ସି ଏଖେନ୍ ବି। ଆଉ ଖାଇ ଖୁଆ ସାରିଲି। ଏଖେନ୍ ତ ଏନ୍ତା ଅଲସୁଆ ଲାଗୁଛେ ଏକା, ଶୁଇ ଦେତି ଲେଖେ ଲାଗୁଛେ ଖାଇ ସାରିଲି। ହେତେକେ ଦେଖ, ସେ ନ ବସିକରି ଖାଉଛେ ଦାଦା। ହେଇଗଲା ରେ ବା। ଆଜ୍ଞା, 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 ପଡ଼ି ଯାଇଥିଲି ରେ ବା।
କାରା ଘାସ ଲଟା ହେସି ବେଲେ ଦୁଇ କାସ ଦେଇକରି ଛାଣି ଦେବ ତ 4 ଦିନ ଲେଖେ ଦେଖବ ହେଟା ଇଏ ଥେବା କି
ଓକେ, ଆମେ ଜାଣିକି ଜତଲି ଖେତ ତମର ନି ଜୁତା ଆଗ ବୁଲଲେ ବର୍ମା ମାନେ ହେତକି ବେଲେ କାସେ କାସେ ଜୁତେଇ ଦେବାର କଥା ଏଟାକେ।
ହେ କହିଲି ଫଟାକେ ଆ ହେ ଯେ ଟ୍ରାକ୍ଟର ଜତୁଆ ଦେ। ପାନି ନାଇଁ ଥେ, ପାନି ଜତୁଆଲେ କାନ ପାନି ରହି।
ଆଜ ଆମର ଜୁତେ ନ ପାନି ବନ୍ଦ ବାଗିର ଭରିଛି।
ନି ଜୁତାଲେ ପାନି ନି ରହେ କହିଲେ
ହେଲେ ଧମକା ଧମକା କରି ଯେ ଟ୍ରାକ୍ଟର ମାର ଲଡ଼ି କରି କାଟି ସାଙ୍ଗେ।
ନି ଜତୁଆଲେ ନି ରହେଲ ପାନି ଜାନା। ହଁ, ଜତୁଆବେ ହେଲେ।
वो कहा थे वो भुजी खा जाए, फोन नहीं उठाते ओकर के जताम ने मगे कही है गुती के तो यार चल ट्रैक्टर ने दूर नु चल।
କାଟ ନା ତ ଦେ, ମୁଇଁ କାଟସି। ସବୁ ପାନି ଭାଗି ଯିବା ବି।
ଦେଇ ଦେଇ।
ସବୁ ପାନି ଭେଗ ଯାଇ ହେଲେ ଖାବେ।
କାଣ କଲା?
ସେ ଉପରା ଭରିଛେ କାଜେ ପାନି ନା ହେଲେ ଉପରାଟା ନି ଜୁତଉ।
के बोल अरे नहीं हो
କାହାରେ?
ମାଗି ଗଲା।
ଓ ଖଡ଼ିଆନ।
ଖଡ଼ିଆ ମୁଣ୍ଡାୟା।
ଚଲ ଚଲ ଚଲ, ଜଲ୍ଦି ଚଲ, ଫଲା ମାରମା ଚଲ। କେନା ସବୁ ଧୁଇମି? ଏତ୍କି ସବୁ ଅତି ଏତ୍କି ଧୁଇବୁ?
ମୁଁ ସବୁ ଧୋଇଛୁ।
ଚାଲ, ଠିକ ଅଛି। ମୋବାଇଲ କେ ମଢ଼ାସି।
ମାର ଖାଇବୁ, ମାର ଖାଇବୁ, ମାର ଖାଇବୁ, ମାର ଖାଇବୁ, ଢାଇ ମାର ଖାଇବୁ। ଦାଦା ଢା କରିଦେ ତ, ଦାଦା କେ ଢା କରିଦେ।
ପାନି ଆଇଗଲା କାବେ? ମେହନତ ଦେଖ ଗାଇସ୍, ମେହନତ କେତେ ମେହନତ କରାହଉଛି। ଏଟା ଧୋଇଲି, ଦେନ ଧୋଇଲି, ଆଉ ଦାଦା ଏକଲା ହେତ୍କି ଧୋଇଲା। ବାପରେ ବାପରେ।
ନାଇଁ ପାରଲା ଧାନ 2 ଦିନ 3 ଦିନ ଗଲା।
ଏ ବର୍ଷା ତେ ଭିଜି ଯାଉଛୁ।
ଛତା ବାହାର କର ଗୋ, ଭିଜି ଯିବ ନା ତ।
ଏଛେନ୍ ଭିଜିଲେ ଚଲବା। ଭାତି ପୁରା ମିଠା ଛତି ବେଲିନୁ ପାନି ଢେରପୁର ବାହାରବା ପରେ ବାଦା।
ଆଉ ହେ ନାଇଁ ଭଲ।
ନାଇଁ, ମା କାହେନ୍ କି କା କାହେନ୍ ନସେନ୍ ହେନ୍ତା।
ଟମା ଚାଲଛି।
ମା।
ଆଉ ଚିହ୍ନେ
ବ୍ୟସ୍ତ
ଯା ମାର।
ବ୍ୟସ୍ତ।
ଓ ଦେବେ ଏରୋପ୍ଲେନ କଣ ଦେବେ?
ବାପା ଯାଉଛି ଯା।
ହଁ, ବାଦଲ ଉଡ଼େଇ ଦେଲା ଲାଗିছে, ସରିଗଲା ବର୍ଷା।
ମରବା ଏକ ବରସ କେ ଦୁଇ ବରସ के ରାଘ ମରଲା।
ବର୍ଷା ପଲେଇଗଲା, ସରଲା ଖାଲି। ହଁ, ଖରା ଦେଖିଲା ନା,
ଚାଲେ ସରିଗଲା ଘର ବର୍ଷା।
ଖରା ଦେଖୁଛି।
ବୁଢା ଛୁଟି ନି ଲାଗଲା ଟିକେ ବର କା କରା ବୁଢା। ଚାଲ ବେଟା, ଦେଖ ଦେଖ, ଚାଲ ତ ଦାଦା କେ ଅଛି ମୋରା ଦେଖ।
ଚାତେ ଖାନେ ଯୁଗେଲା ଖାନି ମରା।
ତ ଏଖେନ୍ ଟାଇମ୍ ହେଇଗଲାନ 4:30 ଆଉ ସନ୍ଧ୍ୟା ହେଇଗଲାନ। ଆଉ ଆଜ ଅଧା କାମ ହେଇଛେ, ଦେଖ, ଅଧା ଫଲା ମାରା ହେଇଛେ, ଆଉ ଏତ୍କି ଫଲା ବଚିଛେ। ହେଟା ବେଣ୍ଡେଲ ବେଣ୍ଡେଲ ବାନ୍ଧଲା ହେଇଛେ, ଇଦି ଅଛେ ବେଣ୍ଡେଲ ବେଣ୍ଡେଲ, ଆଉ ହେଟା ମାରିକରି ହେଟା ଶୁଖାଲା ହେଇଛେ ଆଦେ, ମାନେ ମାରି ଦେଇକରି ହେଟା ବାହାରେ ମଢ଼େଇ ଦେଇଛୁ ହେତ୍କି ନ। ଆଉ ହାଦେ ହେଆଡ଼େ ଯାଉଁ, ଏଖେନ୍ ଖେତ ଆଡ଼େ ଟିକେ ଯାଉଁ, ପାଏନ୍ ପୁନି କେନ୍ କେନ୍ ବାନ୍ଧା ହେଇଛେ କାଟମା ନା ତ ଆମର୍ ଖେତ ଗୁରାତି ପାଏନ୍ ଟିକେ ଟିକେ ଧରେଇଦେମା ଯେ କାଦୁଅଟା ମାନେ ଜାମ୍ ନି ହେଇଯିବ କହିକିରି। ଆଉ ସକାଳୁ ଫେର୍ ପାଏନ୍ କାଟିକରି ଫେର୍ ଖେତ ପୁରା ଖାଲି କରାବାରେ, ଏନ୍ତା ଏନ୍ତା କମ୍ କମ୍ ପାଏନ୍ ଥିଲେ ଫଲା ଜଗାବାରେ ବୋଲେ କାଲ୍ ବହୁତ କାମ ଅଛେ। ମାନେ ଏଖେନ୍ କାଲ୍ ଆଉ ଭୁତିଆର ବାହାରବେ ବୋଲେ କାଲକା ଅଧା ଯେତ୍କି ଫଲା ବଚିଛେ ଫଲା ମାରବାରେ, ଫଲା ଧୋଇବାରେ, ଫେର୍ ବୁହିବାରେ, ଆଉ ସକାଳୁ ପଟା ଟିକେ ବି ମାରବାର ଅଛି। ଇଏଥି ବଲଦ ଥି ପଟା ଟିକେ ମାରବାର ଅଛି, କାଁଜେ ନା ପଟା ଟିକେ ମାରଲେ ତାନୁ ବସବା କାଦୋ ବୋଲେ ମସ୍ତ ଆରାମସେ ଜଗେଇ ପାରମା ଫଲା କହିକିରି। ଆଉ ମାନେ ଆଜ କାମ କରି କରି ବହୁତ ଥକି ଗଲୁନ। ଆଉ ଏଖେନ୍ ସନ୍ଧ୍ୟା ବି ହେବାର୍ କେ ଅଛେ, ଏଥିରେ ଭାଗୁ ଯାଉ କହୁଛନ୍। ଆଉ ଛୁଟି ଏଖେନ୍ ଭାଗୁଛୁଁ ତ ହେଠାନେକା ଖାଲି ପାନି ପୁନି ଟିକେ ଚେକ୍ କରିଦେବାର ଅଛି। ତ ଏଖେନ୍ ବ୍ୟାକ୍ ଟୁ ବ୍ୟାକ୍ କେତେଟା ବ୍ଲଗ୍ ଆଇବା ଏଖେନ୍, ଫଲା ଜଗା ଜୁଗି, ସାର୍ ଝିଟା ଝିଟି, ଏ ସେ ସବୁଟା, ମାନେ ଏଖେନ୍ କେତେଟା ବ୍ଲଗ୍ ଏଖେନ୍ ଫାର୍ମିଂ ଉପରେ ହିଁ ଆଇବା, ଚାଷବାଡ଼ି ଉପରେ। ତ ଯଦି ଭଲ୍ ଲାଗ୍ବା ବ୍ଲଗ୍ ତ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ, ସେୟାର କରବ। ଆଉ ମାନେ ବ୍ଲଗ୍ର ବହୁତ ଦିନ ଲେଟ୍ରେ ବି ଆସୁଛେ, ସେଟା ବି ମୁଇଁ ଜାନୁଛେଁ। କାଁ କର୍ମା କହ, ଫେର୍ ବି ଟ୍ରାଏ କରୁଛେଁ କି ମାନେ ବ୍ଲଗ୍ ଗୁରା ଡାଲବାର୍ କେ, ଲେକିନ୍ ଏଡ଼ିଟିଂ କରି ନି ପାରବାର୍, ଇ କାମ ସେ କାମ ଇଦି ସେଦି ହେଇକରି। କାଲା କାଁ କରବି? ମାନେ ବ୍ଲଗ୍ ଗୁରା ଟିକେ ଲେଟ୍ ଆସୁଛେ, ହେଥିର୍ଲାଗି ସରି। କାହିଁକି ତ 1 ତାରିଖ ସମ୍ବଲପୁରୀ ଡେ ବାଲା ବ୍ଲଗ୍ ଦେଖ, ମୁଇଁ 8 ତାରିଖ ଡାଲିଛେ। ତାନୁ ଏଖେନ୍ ଟ୍ରାଏ କରବି କି ମାନେ ଟିକେ ଜଲ୍ଦି ଜଲ୍ଦି ଡାଲବି କହିକିରି। ଖେତ୍ ନୁ ଯିବ ହଇରାଣ ହେଇକରି, ଗାଧା ବୁଡ଼ା ଖାନା ପିନା କରିକିରି ଆଖରି ଝୁମରା ଲାଗ୍ସି, ତାନୁ ଶୁଇଦବ, ଇଏ କରବ, ଅଲସୁଆ ଲାଗ୍ସି, ଲେଜି ହେଲୁନୁ। ମାନେ ସକାଳ ଠାନୁ ଏଖେନ୍ ଖରା ଦିଖୁଛି। ତ I Hope କି ମାନେ ତୁମକୁ ବ୍ଲଗ୍ ଭଲ ଲାଗିଥିବ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ, ସେୟାର କରବ। ତ ଫେର୍ କା ଭେଟ ମାନ ନୂଆ ବ୍ଲଗ୍ ଥି, ହେତେବେଲେ ତକ tata, bye bye, see you, bye bye.